ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ତିଖିରି ସରପଞ୍ଚ ଚାମେଲି ଓଝା। ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ ସଭାରେ ଇସ୍ତଫା ଘୋଷଣା କରିଛନ୍ତି ଚାମେଲି। ତେବେ ଇସ୍ତଫା ପତ୍ରରେ ଦଳ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ଚାମେଲି କହିଛନ୍ତି, 2024 ମସିହାରେ ବିଜେପିରେ ଯୋଗଦେଇ ନିଷ୍ଠାର ସହ କାମ କରିଥିଲି। ଦଳର ପ୍ରଚାର ପ୍ରସାରରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। କିନ୍ତୁ ତାଙ୍କ ସହ ଅନ୍ୟାୟ ହୋଇଥିଲେ ବି ଦଳର କୌଣସି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆଗେଇ ଆସିନଥିଲେ। ଯେଉଁ ଦଳ ଜଣେ ମହିଳାଙ୍କୁ ସମ୍ମାନ ଦେଇପାରିଲା ନାହିଁ ଏବଂ ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ, ସେହି ଦଳରେ ରହିବାର କୌଣସି ଅର୍ଥ ନାହିଁ ବୋଲି କହିଛନ୍ତି ଚାମେଲି ଓଝା।
କେତେବେଳେ ଇସ୍ତଫା ଦେଲେ ମ୍ୟାଡ଼ାମ? 10ଟା ବେଳେ। 6 ଦିନ ହେଇଗଲା ଧାରଣା ବସୁଛନ୍ତି, କେହି ଶୁଣୁନାହାନ୍ତି। ଏଭଳି ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି ନାରୀ, କେବେ ନ୍ୟାୟ ପାଇବେ ଆଜ୍ଞା? ଗୋଟେ ନାରୀ ଆଜି ନ୍ୟାୟ ପାଇଁ ଲଢ଼େଇ କରୁଛି ରାଜରାସ୍ତାରେ, କେବେ ନାରୀ ନ୍ୟାୟ ପାଇବେ?